ହେଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ କେଉଁଠି ନା କେଉଁଠି ଅଶ୍ୱଗନ୍ଧାର ନାମ ଶୁଣିଥିବେ ନିଶ୍ଚୟ। ଏହା ମନରେ ମଧ୍ୟ ପ୍ରଶ୍ନ ଆସୁଥିବ, ଏହା କ'ଣ, ଏହାର କି ଗୁଣ ରହିଛି ଓ ଏହା କେଉଁ କେଉଁ ରୋଗରେ ଖାଆନ୍ତି? ତ ଚାଲନ୍ତୁ, ଆଉ ଡେରି ନକରି ଜାଣିନେବା ଏହି ଅଶ୍ୱଗନ୍ଧା ଖାଇବାରେ ଫାଇଦା, ସେବନ ବିଧି ଓ ଏହାର ସାଇଡ଼୍ ଇଫେକ୍ଟ। ଦେଖିବାକୁ ଗଲେ ଅଶ୍ୱଗନ୍ଧା ଏକ ଚେରମୂଳି। ଏହା ବହୁ ରୋଗରେ ବ୍ୟବହାର କରାଯାଏ। ବୀର୍ଯ୍ୟ ବିକାରକୁ ଠିକ୍ କରିବାରେ, ମେଦବହୁଳତା ବା ଓଜନ କମାଇବାରେ ଅଶ୍ୱଗନ୍ଧାକୁ ବ୍ୟବହାର କରାଯାଏ। ଏହାଛଡ଼ା ଏହାର ଫାଇଦା ଆହୁରି ମଧ୍ୟ ଅଟେ। ପ୍ରଥମେ ଏହା ଜାଣି ନିଅନ୍ତୁ, ଏହା ଏପରି ନାମ କାହିଁକି ହେଲା। ଏହି ଗଛର ପତ୍ରକୁ ହାତରେ ଟିକେ ମଳିଦେଲେ ଘୋଡ଼ାର ମୂତ୍ରର ଗନ୍ଧ ଆସିଥାଏ। ତେଣୁ ଏହାକୁ ଅଶ୍ୱ ମାନେ ଘୋଡ଼ା, ଦୁର୍ଗନ୍ଧର ଗନ୍ଧ ମିଶି ଅଶ୍ୱଗନ୍ଧା ନାମ ହୋଇଛି। ଅଶ୍ୱଗନ୍ଧାର ଫାଇଦା: 2ରୁ 4 ଗ୍ରାମ ଅଶ୍ୱଗନ୍ଧା ଚୂର୍ଣ୍ଣ ପ୍ରତିଦିନ ସେବନ କଲେ ଅସମୟରେ ବାଳ ପାଚିବା ସମସ୍ୟା ଦୂର ହୋଇଥାଏ। 2 ଗ୍ରାମ ଅଶ୍ୱଗନ୍ଧା, 2 ଗ୍ରାମ ଅଁଳା ଓ 1 ଗ୍ରାମ ମୁଲେଠିକୁ ମିଶାଇ ଚୂର୍ଣ୍ଣ କରି ନିଅନ୍ତୁ। ଏହାର 1 ଚାମଚ ଲେଖା ସକାଳ ସନ୍ଧ୍ୟାରେ ପାଣି ସହ ସେବନ କଲେ ଆଖିର ଜ୍ୟୋତି ବଢ଼ିଥାଏ। ଗଳଗଣ୍ଡ ପାଇଁ ଅଶ୍ୱଗନ୍ଧାର ପତ୍ର ଚୂର୍ଣ୍ଣ ତଥା ପୁରୁଣା ଗୁଡ଼ ସମାନ ମାତ୍ରାରେ ମିଶାଇ ହାଫ୍ରୁ 1 ଗ୍ରାମ ସାଇଜ୍ର ବଟି ବନେଇ ଏହାକୁ ସକାଳ ସନ୍ଧ୍ୟାରେ ବାସି ଜଳ ସହ ଖାଇବା ସହ ଅଶ୍ୱଗନ୍ଧାର ପତ୍ର ପେଷ୍ଟ ତିଆରି କରି ଗଣ୍ଡମାଳ ଉପରେ ଲେପ ଦିଅନ୍ତୁ। ଏହାଦ୍ୱାରା ଏହି ରୋଗରେ ଲାଭ ଦେଖିବାକୁ ମିଳେ। ଟିବି ରୋଗ ପାଇଁ ଅଶ୍ୱଗନ୍ଧାର ଚୂର୍ଣ୍ଣ 2 ଗ୍ରାମ ଓ ଅଶ୍ୱଗନ୍ଧାର 20 ml କାଢ଼ା ସହ ସେବନ କଲେ ଏଥିରୁ ଲାଭ ମିଳେ। ଅଶ୍ୱଗନ୍ଧାର ମୂଳ ଚୂର୍ଣ୍ଣ 2 ଗ୍ରାମ ପାଣିରେ ସେବନ କଲେ ଛାତି ବଥାରେ ଆରାମ ମିଳେ। 2 ଗ୍ରାମ ଅଶ୍ୱଗନ୍ଧାର ଚୂର୍ଣ୍ଣକୁ ଉଷୁମ ପାଣି ସହ ସେବନ କଲେ କୋଷ୍ଠକାଠିନ୍ୟ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ବାତ ରୋଗରେ ମଧ୍ୟ ଲାଭ ଦେଇଥାଏ ଏହି ଅଶ୍ୱଗନ୍ଧା। ଏହାର 2 ଗ୍ରାମ ଚୂର୍ଣ୍ଣକୁ ସକାଳେ ସନ୍ଧ୍ୟାରେ ଗରମ ଦୁଧ, ପାଣି ବା ଗାଈ ଘିଅ ବା ଚିନି ସହ ଖାଇବା ଦ୍ୱାରା ବାତ ରୋଗରେ ଆରାମ ମିଳିଥାଏ। ଏହା ସହ ଅଣ୍ଟା ବଥା, ନିଦ ନ ଆସିବା ସମସ୍ୟାରୁ ମଧ୍ୟ ଲାଭ ମିଳିଥାଏ। 1 ଗ୍ରାମ ଅଶ୍ୱଗନ୍ଧା ଚୂର୍ଣ୍ଣକୁ 125 ଗ୍ରାମ ମିଶ୍ରି ମିଶାଇ ହାଲକା ଗରମ ଦୁଧ ସହ ସେବନ କଲେ ବୀର୍ଯ୍ୟ ବିକାର ଦୂର ହେବା ସହ ବୀର୍ଯ୍ୟ ମଜବୁତ ହୋଇ ସମ୍ଭୋଗ ଶକ୍ତି ବଢ଼ିଥାଏ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିନେବା ଏହାର ସେବନ ବିଧି ଓ ଏହାର ସାଇଡ଼୍ ଇଫେକ୍ଟ। 2ରୁ 4 ଗ୍ରାମ ଅଶ୍ୱଗନ୍ଧା ମୂଳ ଚୂର୍ଣ୍ଣକୁ ପିତ୍ତ ପ୍ରକୃତି ବ୍ୟକ୍ତି ତାଜା ଦୁଧ ସହ ସେବନ କରନ୍ତୁ। ବାତ ପ୍ରକୃତି ବାଲା ବ୍ୟକ୍ତି ଶୁଦ୍ଧ ରାଶି ସହ ସେବନ କରନ୍ତୁ ଏବଂ କଫ ପ୍ରକୃତି ବ୍ୟକ୍ତି ନଖ ଉଷୁମ ପାଣି ସହ ସେବନ କରନ୍ତୁ। ଏହାଦ୍ୱାରା ଶାରୀରିକ ଦୁର୍ବଳତା ଦୂର ହେବା ସହ ସବୁ ରୋଗରୁ ମୁକ୍ତି ମିଳିଥାଏ। ଏହାର ସାଇଡ଼୍ ଇଫେକ୍ଟ: ଗରମ ପ୍ରକୃତିର ବ୍ୟକ୍ତି ପାଇଁ ଅଶ୍ୱଗନ୍ଧା ପ୍ରୟୋଗ ଅନିଷ୍ଟକାରକ ହୋଇପାରେ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you, ଧନ୍ୟବାଦ।